ଚ୍ୟାନେଲ କାଭି ଓଡ଼ିଆ ବ୍ଲଗ୍ସ। ଆଜି ଆମେ କୁଆଡ଼େ ଯାଉଛୁ କହିଦେଲ?
ଯାଉଛୁ ବୁଲି ବୁଲି।
କୁଆଡ଼େ?
ଏଇଟା ହେଉଛି କୁବନ ପାର୍କ, ବାଙ୍ଗାଲୋରର ସବୁଠୁ ବଡ଼ ପାର୍କ।
ହଁ, ତ
ବହୁତ ପୁରୁଣା ପାର୍କ ବି ଇଣ୍ଡିଆର।
ତ ସେଥିପାଇଁ ଆମେ ଆଜି ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନୁ, କାହିଁକି ନା ଜଲ୍ଦି ଉଠି ଖାଇବାକୁ ବନେଇଦେଲୁ, ଖାଇଦେଲୁ, ତାପରେ ରେଡ଼ି ହେଇଗଲୁ। ଏବେ ବାହାରୁଛୁ। ଏବେ ବାଜିଲାଣି 2ଟା। ଜଲ୍ଦି ଜଲ୍ଦି ଯିବୁ, ନହେଲେ 5ଟା ଅଧେରେ ପାର୍କ ବନ୍ଦ ହେଇଯିବ। ଚାଲନ୍ତୁ ଦେଖିବା ପାର୍କରେ
କ'ଣ ଅଛି ପାର୍କରେ, କ'ଣ ନାହିଁ, ସବୁ ଡିଟେଲ୍ସ ଭିଡ଼ିଓରେ ଅଛି। କଣ୍ଟିନ୍ୟୁ ଦେଖ, ଭିଡ଼ିଓ ସ୍କିପ୍ କର ପ୍ଲିଜ୍।
Okay, stay tune.
Ola booking ହେଲାନି, ବସ୍ରେ ଯିବାକୁ ବାହାରିଛୁ। ଲେଟ୍ ହେଇଗଲାଣି ତ ସେଥିପାଇଁ ଓଲା ଯାଇଥାନ୍ତୁ, ହେଲାନି, ଯିବା ବସ୍ରେ।
ଚାଲି ଚାଲି ଯିବାକୁ ପଡ଼ିବ ଆଉ।
ଚାଲି ଚାଲି ଯିବା, ଚାଲ। ଚାଲି ଚାଲି ଯାଇକିରି ଇଏ କରିବା, କ'ଣ କହିଲ, ବସ୍ରେ ବସି ପଡ଼ିବା। ବସ୍ରେ ବସିକି ଓଲା ପଇସା ଦେଇଦେବା, ବସ୍ ଆମେ ସ୍ପିଡ଼ରେ ପହଞ୍ଚେଇଦେବ।
କ'ଣ କ'ଣ ସବୁ, କିଏ କିଏ କ'ଣ ଖାଇବ, ଆମ୍ବ ଖାଇବ, ପଣସ ଖାଇବ, ସପୁରୀ ଖାଇବ, ସବୁ ମୋତେ କୁହ, ମୁଁ ପଠେଇଦେବି ସମସ୍ତଙ୍କ ପାଇଁ। ପଳେଇ ଆସିଲୁ କୁବନ ପାର୍କ, ଶ୍ରୀ ଚମାରାଜେନ୍ଦ୍ର, ନାଇଁ, ଚାମରାଜେନ୍ଦ୍ର ପାର୍କ। ହଉ, ପଳେଇ ଆସିଲୁ, ଚାଲନ୍ତୁ ଯିବା। ପଣା ପିଇ, ମୋତେ ଶୋଷ ଲାଗିଲାଣି। ଆସ। ହଁ, ପିଇବି, ପିଅ। ଏତେ ବଡ଼ ଗ୍ଲାସ୍ ଆଗ ବୋଇଲେ ପେଟ ଫୁଲ୍ ହେଇଯିବ ଗୋଟେ ଗ୍ଲାସ୍ ପିଇଲେ ନା। ତ ପଳେଇ ଆସିଲୁ ଏବେ କୁବନ ପାର୍କ। ଆମେ କୁଆଡ଼େ ଯାଉଛେ କହିଦିଅ।
କୁଆଡ଼େ ଯାଉଛ? କ'ଣ ଯାଉଛ? ଆଗକୁ ଆଗକୁ ଭିତରକୁ ଭିତରକୁ ଯାଉଛେ। ମାନେ କ'ଣ କ'ଣ ସବୁ ଜିନିଷ ଅଛି। ଗୋଟେ ଆକ୍ୱାରିୟମ୍ ଅଛି ଏଠି। ସେ ଆକ୍ୱାରିୟମ୍ ପାଖକୁ ଯିବୁ, ଦେଖିବା। ଗୋଟେ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ବି ଯିବା, ଦେଖିବା।
ଆଉ?
ଆହୁରି ଅଛି ବହୁତ ଜିନିଷ, ଦେଖିବା କ'ଣ କ'ଣ ଅଛି ଭିତରେ, ଆଉ ଟିକେ ଏକ୍ସପ୍ଲୋର କରିବା। ବହୁତ ବଡ଼ ପାର୍କଟା ଆକ୍ଚୁଆଲି, 300 ଏକରର ପାର୍କ, ମାନେ ଗୋଟେ ଦିନ ବୁଲି ପାରିବନି ତମେ।
ହୁଁ, ସତ କଥା।
ବହୁତ ବଡ଼ ପାର୍କ।
ମୁଁ ତ ସେମିତିରେ ଆଜି ବେଶୀ ଚାଲିଦେଲିଣି, ବସ୍ରେ ଆସିଲି ତ ଚାଲିକିରି ଆସିବାକୁ ପଡ଼ିଲା ଟିକେ।
ତାପରେ ପାର୍କଟା ସେ ପୁରା ଏଇ ବାଙ୍ଗାଲୋର ସିଟିର ପୁରା ସେଣ୍ଟରରେ ଅଛି। ଏକଦମ ସେଣ୍ଟରରେ ପାର୍କଟା ଅଛି।
ତ ଆସିବା ଆଗରୁ ବହୁତ ଜୋରରେ ମୋତେ ଶୋଷ ଲାଗୁଥିଲା। ଫାଷ୍ଟ ଆଖୁ ରସ ଗ୍ଲାସ୍ଟେ ଲେଖେ ମାରିଦେଲୁ, ଆଉ ଏଡ଼େ ଏଡ଼େ ଗ୍ଲାସ୍ ଯେ ପେଟ ଫୁଲ୍ ହେଇଗଲା ମୋର। ବଢ଼ିଆ ଲାଗିଲା। 30 ଟଙ୍କାରେ ଏତେ ବଡ଼ ଗ୍ଲାସ୍ ଦେଇଥିଲା।
ପଛପଟ ଭିଉଟା ଦେଖ, କେମିତି ଦେଖାଯାଉଛି view।
ହଉ, ମୁଁ ଦେଖାଉଛି ଭ୍ୟୁ କେମିତି ଦେଖାଯାଉଛି। ପାଇନା ଲାଗୁଛି। କି ପବନ! କେତେ ଗୋଲାପ ଫୁଲ ଗଛ!
ରେଡ୍ ଗୋଲାପ ଗଛ ହେଲା।
ଗୋଲାପ ଫୁଲ, ସେବତୀ ଫୁଲ ବି ଅଛି ପୁରା, ମାନେ ବହୁତ ଗୁଡ଼ିଏ ଗୋଲାପ ଫୁଲ।
ନାଇଁ, ସେବତୀ ନୁହଁ, ଖାଲି ଗୋଲାପର ଭେରାଇଟି ସବୁ ଲାଗେ, ସେ ବି ଗୋଲାପ ସବୁ।
ବହୁତ ଗୁଡ଼ିଏ ଗୋଲାପ ଫୁଲ ଦେଖିପାରୁଛି। ଚଲ, ଏଇଟା ଲାଇବ୍ରେରୀ ଅଛି। କଲେଜରେ କେବେ ପାଠ ପଢ଼ିଲିନି, ସ୍କୁଲରେ କେବେ ପାଠ ପଢ଼ିଲିନି, ଏଇଠି ଏଇ ଲାଇବ୍ରେରୀ ବୁଲିବାକୁ ଅଛି। ଲାଇବ୍ରେରୀ କିଏ ଯିବ?
ଲାଇବ୍ରେରୀରେ କ'ଣ ଖାଲି ପାଠ ପଢ଼ିବା ପିଲା ଯାଆନ୍ତି?
ଆଉ?
କେତେ ପ୍ରକାର ବହି ଅଛି ତ, ଯେଉଁମାନଙ୍କୁ ପଢ଼ିବା ପାଇଁ ଭଲ ଲାଗେ, ସେଇ ଟାଇପ୍ର ବହି ମିଳିବ, ଯିବ ପଢ଼ିବ।
ହେଲା ଯେ ସେ ପାଠ ଅଗା ନା।
ତମକୁ କୋଉ ବହି ଭଲ ଲାଗେ? ରୋଷେଇ ବହି ଭଲ ଲାଗେ, ରୋଷେଇ ବହି ପଢ଼ିବ।
ନାଇଁ, ପାଠ ଅଗା ନା।
କେମିତି?
ପଢ଼ିବାକୁ ପଡ଼ିବ ନା। ଭିଡ଼ିଓ ଦେଖିଦିଅ ଭଲ। ମୋତେ ପାଠ ପଢ଼େ ବୋଇଲେ, ବହି ପଢ଼େ ବୋଇଲେ ମୋ ମୁଣ୍ଡ ଖରାପ ହେଇଯିବ। ସବୁ ସାଙ୍ଗସାଥି ଫ୍ୟାମିଲି ଆସିଲେ ଏଇଠି ବଢ଼ିଆ ମଜା କରିପାରିବ। କେତେ ଗେମ୍ ଖେଳୁଛନ୍ତି ସବୁ ଗେଟ୍ ଟୁଗେଦର୍ ହେଇକି। ଆମର ତ କିଏ ଏଠି ନାହିଁ, ଆମେ 2 ଜଣ ଆଗ, ଆମେ କ'ଣ ଖେଳିବା? ଚାଲ, ଆମେ ଖାଲି ବୁଲିବୁ ଆଉ ଖାଲି ଦେଖେଇ ପାରିବୁ ଆପଣମାନଙ୍କୁ। ଦେଖନ୍ତୁ, ମୋତେ ଏତିକି ଚାଲିକା ହାଲିଆ ହାଲିଆ ହେଲାଣି। ମାନେ ଏ ପାର୍କଟା କେମିତି ପୁରା ବୁଲିବି ମୁଁ ଜାଣିପାରୁନି।
ସାଇକେଲିଂ ହାୟାରିଂ କରିବାର ଥିଲା।
ମାନେ ଜମା ଟୋଟାଲି।
ଠିଆ ହେଇକି ସାଇକେଲ ନେଇକି ଆସିବି।
ଏବେ ଆମେ କମ୍ ସେ କମ୍ କିଲୋମିଟରଟି ଚାଲି ସାରିଲୁଣୁ ଅଲରେଡ଼ି। କେତେ ବଡ଼ ପାର୍କ! ମୋତେ ଲାଗୁଛି ଆମ ପୁରା ବ୍ରହ୍ମପୁରଟା ଏ ଭିତରେ ପଳେଇ ଆସିବ।
ନାଇଁ ମ, ଏତେ ବଡ଼ ନୁହଁ।
ଏତେ
ଏତେ ବଡ଼ ବି ନାହିଁ ବ୍ରହ୍ମପୁର।
ହେଲେ ଆମ ଗାଁଟା ପଳେଇ ଆସିବ ଲାଗୁଛି।
ଆଉ ତମ ଗାଁଟା ତମ ସାଇଡ଼ରେ ଆରାମସେ ପଳେଇ ଆସିବ।
ହଁ।
ସାଇଡ଼ରେ।
ସୁଣ୍ଡି ସାହି, ଆମ ଗାଁ ସବୁ ପଳେଇ ଆସିବ ମୋତେ ଲାଗୁଛି।
ତମେ ତ ଆଇଯାଇଛ ଭିତରକୁ ଗଲା।
ସେପଟେ ଯିବା ନା, ସେପଟେ।
ହଁ, ଇଏ ହେଉଛି ଚାମରାଜେନ୍ଦ୍ର, ତାଙ୍କରି ନାଁରେ ପାର୍କ ହେଇଛି।
ଓକେ।
ଦେଖ, ତାଙ୍କ ଫଟୋ କେମିତି ଦେଖାଯାଉଛି। ମୁଁ ବହୁତ ଗୋରା ସେମାନେ ନା?
କ'ଣ କହିଲ?
ବହୁତ ଗୋରା, ଆମ ଭଳିଆ ଏତେ କଳା କଳା ନାହାନ୍ତି, କେତେ ଗୋରା ଦେଖୁନ ସେ ରାଜା। ତାଙ୍କ ଡ୍ରେସ୍, ଚପଲ, ତାଙ୍କ ଚଷମା ସବୁ ଗୋରା। ନାଇଁ, ଚଷମା ପିନ୍ଧି ନାହାନ୍ତି, ଚଷମା ପିନ୍ଧି।
ତାଙ୍କ ନିଶ ବି ଗୋରା।
ନିଶ ବି ଗୋରା।
କେତେ ସୁନ୍ଦର ମାଛ, ଖାଇବ? ଖାଇବନି?
ଏତେ ମାଛ ମାନେ ମାଛ ଖାଇବା, ମାଛ କାଠ ମାଛ।
କାଠ ତମେ ଖାଉଛ ନା?
ଏଇଟା ହେଉଛି
ଢିଚକ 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 ଢିଚକ।
ମାର୍କ କୁବନ, ମାର୍କ କୁବନ ଡଟ୍ ସିଟି ହେଲା। ଯେଉଁ କୁବନ ପାର୍କ ହେଇଛି, ଏଇଟା ଗୋଟେ ବ୍ରିଟିଶର ଜଣେ
କମିଶନର ଅଫ୍ ମାଇସୋର ଲେଖା ହେଇଛି ସେଇଠି ବା। ତମକୁ ତ ଦେଖାଯାଉନଥିବ, ଏଇଟା ଗୋଟେ ଚଷମା ପିନ୍ଧିରି ବି।
Mysore and Coorg, 1834 to 1861.
ଏଇଟା ମ୍ୟୁଜିୟମ୍ ଯିବା ପାଇଁ ଟିକଟ କାଉଣ୍ଟରଟା। ଟିକଟ କାଟୁଛନ୍ତି। କେତେ ଟଙ୍କା ଲେଖେ ଟିକଟ ପ୍ରାଇସ୍? ଅଡଲ୍ଟ 20 ଟଙ୍କା ଲେଖେ, ଚିଲଡ୍ରେନ୍ 10 ରୁପିସ୍। ଏଇ ଭିତରେ ମ୍ୟୁଜିୟମଟା। ଚାଲନ୍ତୁ।
ଡମରୁଟାକୁ କହନ୍ତି
ହଁ, ଡମରୁ। କେତେ ପ୍ରକାର ଉଡୁପା ଉଡୁପା।
ମୁଁ ଡ୍ରମ୍
ପେଁକାଳି। ତମେ ଏଇଟା ପେଁକାଳି କହିବାର ନଥିଲା। ମୁଁ ପେଁକାଳି। ପିଲାମାନଙ୍କ ପାଇଁ କେତେ ଖେଳନା ଏଠି ମିଳୁଛି। ଏଟା ଆଣ ଖାଇବା। ଏଟା କ'ଣଟା କହୁଛନ୍ତି? ବମ୍ବେ
ଇଏ ଅଛି କ'ଣ? ଜାଜିବାଲ।
ହଁ।
ଖାଇବ କି?
ଆଣୁନ, ଗୋଟେ ଆଣ।
ବୁଲି ବୁଲି ହାଲିଆ ହେଇଯାଇଛି, ଖାଲିଟାରେ ମୋ ଉପରେ ରାଗୁଛି। ମୋ ପାଇଁ ପାଣି ଆଣୁନ, ମୋ ପାଇଁ କିଛି ଆଣୁନ।
ଆଣୁନ ତ।
ଖା ବେ, ଖା। ମୁଁ ଖାଇବିନି। ଭଲ ଭଲ ମୋ ଉପରେ ରାଗିଲେ ଏମିତି ପଡ଼ିବ ସବୁବେଳେ। ମୋ ଉପରେ ରାଗନି। ମୁଁ ତମର କ'ଣ କଲି?
ପାଣି ଟିକେ ଶୋଷ ଲାଗୁଛି, ଆଣ କହିଲା, ହଲ ହଲ ହେଇକି ପଳେଇଲା, ହଲ ହଲ ହେଇକି ପଳେଇଲା।
ହଁ, ଆମେ କ'ଣ ପାଇଁ ଗଲି ସେଇଟା କହୁନ। ଏଇଟା କ'ଣଟା? ଏଇଟା ପାଣି ବୋତଲ? ଏଇଟା କ'ଣ ଏଇଟା?
ହଁ।
ମୁଁ
ଏକ୍ୱାରିୟମ୍ ଆସିଲୁ ଏବେ, ତାଙ୍କେ ଯାଇଛନ୍ତି ଟିକଟ କାଟିବା ପାଇଁ। ଏକ୍ୱାରିୟମ୍ ଟିକଟ ହେଲା 10 ଟଙ୍କା। ତମେ ପିଲାକୁ ଧରିକି ଯାଅ କି ବଡ଼କୁ ଧରିକି ଯାଅ, 10 ଟଙ୍କା ଲେଖେ ଟିକଟ। ବଡ଼ ଯିବ, ଗଲା ପରେ କଥା।
ଟିକେଟ୍ ମାତ୍ର 20 ଟଙ୍କା।
10 ଟଙ୍କା, ଜଣକୁ ଜଣୁ 10 ଟଙ୍କା।
ହଁ, ଜଣକୁ 10 ଟଙ୍କା।
ତ ଏକ୍ୱାରିୟମ୍ ବୁଲା ସରିଲା। ମୋତେ ଏତେ ବି ଖାସ୍ ଲାଗିଲାନି, ଏତେ ବି ଭଲ ମାଛ ନଥିଲା। ମାନେ ସେମ୍ ସେମ୍ ମାଛ ବାରମ୍ବାର ଦେଇ ଦେଇ ରଖିଥିଲେ।
ବଡ଼ ସାଇଜ୍ ସବୁ ରଖିଦେଇଛନ୍ତି, ତା ମା ବାପା ଫ୍ୟାମିଲି ସବୁ ଅଲଗା ଅଲଗା ରଖିଦେଇଛନ୍ତି। ମତେ
ମା ବାପା, ନାତି ନାତୁଣୀ ସବୁ, ପଣି ନାତି ସବୁ ସେମ୍ରେ ରଖିଦେଇଛନ୍ତି। ତ କୁଆଡ଼େ ଯିବା ଏବେ?
କ'ଣ କରିବା? ଚାଲ, କୋଉଠି ବସିବା କ'ଣ ଟିକେ। ତମକୁ ଇନଷ୍ଟା ରିଲ୍ ବନେଇବ, ଚାଲ ବନେଇବା। ମ୍ୟାଡ଼ାମ୍ ରାଗିକି ଅଛନ୍ତି, ଇନଷ୍ଟା ରିଲ୍ ବନଉନି ବୋଲି। ଦୁଇଟା ତିନିଟା ରିଲ୍ ବନେଇଦେବା, ଭଲ ପୁରା ମସ୍ତ ମସ୍ତ ରିଲ୍ ବନେଇଦେବା। ମ୍ୟାଡ଼ାମ୍ ଖୁସି ହେଇଯିବେ, ଆମେ ବି ଖୁସି। ଚାଲ।
ଚାଲ, ଫାଷ୍ଟ ଖାଇବା କ'ଣ ଟିକେ, ତାପରେ ଯିବା। Aunty, change.
ଖଟା ଅଛି, ରାଗ ଅଛି।
ମାନେ ଭାବ କେତେ ଗଛ ଥିବ। ଏଇ ଗଛର ନମ୍ବର ହେଉଛି 7775, ମାନେ 8000 ଗଛ ଏଇଠି ଅଛି।
ହାଇ ହାଇ।
ହାଲିଆ ଲାଗିଲା, ଏଇ ବସି ପଡ଼ିଲୁ।
ଆଉ ବୁଲାବୁଲି ବଡ଼ ଜାଗାଟା, ଗୋଟେ ଦିନରେ ବୁଲି ପାରିବନି।
ମତେ ଲାଗୁଛି ମୁଁ ଆଜି ଯେତିକି ଚାଲିଛି, 68 କିଲୋରୁ 66 କିଲୋ, ମାନେ 2 କିଲୋ କମି ଯାଇଛି।
2 କିଲୋ କ'ଣ, 200 କିଲୋ କମେଇ ତ ଜିରୋ ହେଇଯାଇଥିବ ପୁରା ଆଉ।
ମତେ ଲାଗୁଛି 2 କିଲୋ ପକ୍କା କମିଯାଇଛି।
2 କିଲୋ କୁଆଡ଼େ କମିଯିବ?
ମୋର ଆଉ ହୋସ୍ ନାହିଁ ଚାଲିବା ପାଇଁ।
ପାଖରେ ଗୋଟେ ମଲ୍ ଅଛି, ଯାଇଥାନ୍ତୁ। ମ୍ୟାଡ଼ାମ୍ ତ ଚାଲିପାରିବେନି କହୁଛନ୍ତି। ପାଖରେ ଅଛି ପୁରା ନା।
ମୁଁ ଯାଇପାରିବିନି, ବୁଲି ପାରିବିନି ଆଉ, ମତେ ହାଲିଆ ଲାଗିଲାଣି।
ଏକ୍ଜିଟ୍ ଗେଟ୍ ବାହାର ସାଙ୍ଗେ ସାଙ୍ଗେ ସେ ପାଖରେ ଅଛି। ଚାଲ ଯିବା, କିଣାକିଣି କରିବା କ'ଣ, ଚାଲ।
ମୁଁ ଏଇଠି ବଇଛି, ତମେ ଯାଇ ଆସ।
ମୁଁ ଏକୁଟିଆ ଗଲେ କୁଆଡ଼େ ଲାଇନ୍ ଫାଇନ୍ ମାରିଦିଅ।
ଚଳିବ ଚଳିବ। ସନ୍ଧ୍ୟା 6ଟା ଅଧେ ହେଇଗଲାଣି, ଯାଉଛୁ ଏବେ ଘରୁ। ହାଲିଆ ଲାଗିଲାଣି। ବସି ପଡ଼ୁଥିଲୁ ଘଣ୍ଟାଟି, କାହିଁକିନା ଚାଲି ଚାଲି ଆଉ ମୋ ଗୋଡ଼ରେ ବଳ ନଥିଲା ଚାଲିବା ପାଇଁ। ଯାଉଛୁ ଏବେ ଘରକୁ ପଳେଇବୁ, ରେଷ୍ଟ ନେବି। ଦେଖିବା ଆଜି ରୋଷେଇ କରିକି ବାହାରୁ ଆଣିକି ଖାଇଦେବି। ମୋର ଆଜି ଆଉ ବଳ ପାଉନି ରୋଷେଇ କରିବା ପାଇଁ ବି। ଗଲା ପରେ କଥା ହେବା। ଓକେ, ଏଇଟା ହେଲା କିଙ୍ଗଫିସର ଟାୱାର, କେତେ ବଡ଼, ବାପରେ!
ବିଜୟ ମାଲ୍ୟାର ଘର ଉପରେ।
ହଁ, ତା ସାଇଡ଼୍ରେ ୟୁବି ସିଟି ମଲ୍ଟା, ବଟ୍ ଏବେ ଗଛ ରହିଗଲା, ଦେଖାଯାଉନି। ଏଇଟା ୟୁବି ସିଟି ମଲ୍ ଯେ ଏବେ ଆଉ ଯାଇପାରିବିନି ମୁଁ, ମୋର ହାଲତ ଖରାପ ହେଇଗଲାଣି, ଘରକୁ ପଳେଇ। ଆଉ ବସ୍ରେ ଚାଲି ଚାଲି ଯିବାର ମୋର ହୋସ୍ ନଥିଲା। ଆମେ ଅଟୋ ବୁକ୍ କରିଦେଲୁ, ଯାଉଛୁ ଏବେ।
ହାଇ, welcome back. ଘରକୁ ପଳେଇ ଆସିଲା। ଆସିଲା ବେଳେ ଲେଟ୍ ହେଲା ବହୁତ, କାହିଁକିନା ଟ୍ରାଫିକ୍ ବହୁତ ଥିଲା। ପାଖାପାଖି ଅଧଘଣ୍ଟା ପରେ ଲେଟ୍ ହେଇଗଲା। ତ ହାଲିଆ ହେଇକି ବୁଲି ବୁଲି ହାଲିଆ ହେଇକି ଥିଲୁ। ରୋଷେଇବାସ କିଛି ହେଇପାରିଲାନି ଆଜି। ବାହାରୁ ଖାଇବା ନେଇ ଆସିଛୁ, ବିରିୟାନୀ ଆଉ ଚିକେନ୍ କବାବ ନେଇ ଆସିଛୁ। ବସିଛୁ ବର୍ତ୍ତମାନ ଖାଇବାକୁ, ଖାଇଦେବୁ, ଶୋଇପଡ଼ିବୁ। ଆଉ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଘଣ୍ଟି ଆଇକନ୍କୁ ଦୟାକରି ଦବେଇ ଦେଇଥିବେ, କାହିଁକିନା କେତେବେଳେ ଭିଡ଼ିଓ ଆସିଯିବ ପଳେଇବ ଜଣାପଡ଼ିବନି ନା, ତ ନୋଟିଫିକେସନ୍ଟା ଆପଣଙ୍କୁ ପଳେଇ ଆସିବ। ହଉ, ଆଜି ଏଇଠି ରହୁଛୁ। ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।